ଓಂ ଦୁଂ ଦୁର୍ଗାୟ ନମଃ। ନମସ୍କାର, ଗୁଡ୍ ମର୍ଣ୍ଣିଂ। 18 October Sunday. ଆଜି ହେଉଛି ଦ୍ୱିତୀୟ ଚନ୍ଦ୍ର, ଆପଣ ଦର୍ଶନ କରନ୍ତୁ। ଆଜିର ଚନ୍ଦ୍ର ଉଦୟ ସମୟ ହେଉଛି ସକାଳ 7:04। ଏହି ସମୟରେ ମଧ୍ୟ ଆପଣ ଚନ୍ଦ୍ରମାଙ୍କୁ ଯଦି ଦେଖିପାରୁଛନ୍ତି ଭଲ, ଯଦି ନ ଦେଖିପାରୁଛନ୍ତି ମଧ୍ୟ ଚନ୍ଦ୍ର ଉଦୟ ସମୟ ହେଉଛି। ଏହି ସମୟରେ ଆପଣ ଦ୍ୱିତୀୟ ଚନ୍ଦ୍ର ସବୁଠୁ ଶୁଭପ୍ରଦ ହେଇଥାଏ। କର୍ପୂର ଜଳେଇବେ, ଘିଅରେ, ଘିଅ ସଳିତାରେ କ୍ଷୀର ଟିକେ ଯେମିତି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି ସେମିତି ଅର୍ପଣ କରିବେ। ଧଳା ଫୁଲ ଦେବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ 2-3 ମିନିଟ୍ ଜପି ନିଅନ୍ତୁ, 9 ଥର ବି ଜପି ପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। 8:51 ପରେ, ସକାଳ 8:51 ପରେ ଆସିଯିବେ ବିଶାଖା ତୁଳାକୁ। ଆଜି ବହୁତ ଭଲ ଯୋଗ ଅଛି, ପ୍ରୀତି ଯୋଗ ଅଛି, ଆୟୁଷ୍ମାନ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5:42, ସୂର୍ଯ୍ୟାସ୍ତ 5:20। ଆଜିର ଶୁଭ ସମୟ ହେଉଛି 6:32ରୁ 8:50, 12:58ରୁ 2:59, 3:45ରୁ 3:50। ସନ୍ଧ୍ୟା ସମୟ 7:47ରୁ 9:27। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ପୂଜା ପାଠ କିଛି ବି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 3:50ରୁ 5:17, କାଳବେଳା 11:31ରୁ 12:58, ବାରବେଳା 10:05ରୁ 11:31। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଆଜି ଦେବୀ ମା ବ୍ରହ୍ମଚାରିଣୀ ସ୍ୱରୂପରେ ପୂଜା ପାଇବେ। ଏହି ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କଲେ ବିଜୟ ପ୍ରାପ୍ତି ହୁଏ, ଆରୋଗ୍ୟ ଲାଭ ହୁଏ। ମା ସତୀ ନାରଦଙ୍କ କଥାରେ ମହାଦେବଙ୍କୁ ପତି ରୂପେ ପାଇବା ପାଇଁକି ତପସ୍ୟା କରିଥିଲେ। ତପସ୍ୟା କରି କରି ବ୍ରହ୍ମଚାରିଣୀ ହେଇଯାଇଥିଲେ। ମା ତେଜମୟୀ ଶ୍ଵେତବସ୍ତ୍ର ପରିଧାନ କରନ୍ତି। ମାଙ୍କର ଡାହାଣ ହାତରେ ଜପାମାଳି ଥାଏ, ବାମ ହାତରେ କମଣ୍ଡଳୁ ଥାଏ। ଓಂ ବ୍ରଂ ବ୍ରହ୍ମଚାରିଣୀ ସ୍ୱାହା ଏହି ମନ୍ତ୍ର ଜପ କରିକି ମାଙ୍କୁ ଆଜି ଶ୍ଵେତ ମନ୍ଦାର, ଶ୍ଵେତ ଅପରାଜିତା, ଶ୍ଵେତ ପଦ୍ମ ଯାହା ବି ମିଳିଲା, ସୁଗନ୍ଧ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଧୂପ ଦୀପ ଦିଅନ୍ତୁ ମାଙ୍କୁ, ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ପ୍ରତିଦିନ ବି ମଧ୍ୟ ପ୍ରସାଦ ଚଢ଼େଇବେ। ତା ସହିତ ମହୁ, ଘିଅ ଏସବୁ ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ। ଆଜି ସ୍ପେଶାଲି ଡାଳିମ୍ବ କିମ୍ବା ନଡ଼ିଆ ପ୍ରସାଦ ମଧ୍ୟ ଚଢ଼ାନ୍ତୁ। ଅକ୍ରୋଟ, ବାଦାମ, ପେସ୍ତା ଏସବୁ ରବିବାର ଦିନ ମାଙ୍କୁ ଅର୍ପଣ କଲେ ରବି ଗ୍ରହ ବି ସନ୍ତୁଷ୍ଟ ହେବେ ଆଉ ମାଙ୍କୁ ଆଶୀର୍ବାଦ ମିଳିବ। ରବି ଗ୍ରହଙ୍କର ଇଷ୍ଟ ଦେବୀ ହେଲେ ମାତଙ୍ଗୀ। ଦଶ ମହାବିଦ୍ୟାରେ ଆଜି ମାଙ୍କୁ ଓಂ ମାତଙ୍ଗିନୀ ଫଟ୍ ସ୍ୱାହା ଏହି ମନ୍ତ୍ର ଜପ କରିକି ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଆଜି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କିଛି ଚୁଡ଼ି, ସିନ୍ଦୁର, କିଛି ଲାଲ ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଶୃଙ୍ଗାର ମଧ୍ୟ ଦାନ କରିବେ। ଛୋଟ ଛୋଟ ପିଲା ଯଦି ମିଳୁଛନ୍ତି, ଦେଖା ହେଉଛନ୍ତି, ତାଙ୍କୁ ବି ଚକୋଲେଟ୍ କିଛି ଦିଅନ୍ତୁ। ଆଜି ମାଙ୍କୁ ସ୍ପେଶାଲି କିଛି ପୂଜା କରିକି ଦୀପ ଜଳେଇକି ଆପଣ ସ୍ପେଶାଲି ମନ୍ତ୍ର କିଛି ଜପ କରନ୍ତୁ। ଯେଉଁ ମନ୍ତ୍ର ଏଇ ନବରାତ୍ର ସମୟରେ ଜପ କରିବେ ଅଧିକ ପାୱାର ମିଳେ। ଦେବୀ ମାଙ୍କର ସବୁ ମନ୍ତ୍ର ଜପ କରନ୍ତୁ। ଗୁରୁ ମନ୍ତ୍ର, ଦୀକ୍ଷା ମନ୍ତ୍ର ଏସବୁ ମଧ୍ୟ ଜପ କରିବେ। ତା ସହିତ ମହାଦେବଙ୍କର ମନ୍ତ୍ର, ରୁଦ୍ରାଷ୍ଟକ ପାଠ କରିବା, ରୁଦ୍ରାଭିଷେକ କରିବା, ଶିବ ତାଣ୍ଡବ ପାଠ କରିବା, ଓಂ ନମଃ ଶିବାୟ ଜପ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଏହି କାର୍ଯ୍ୟ ମଧ୍ୟ ଆରି ଭିତରେ କରିପାରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ କିମ୍ବା ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରତି ରାଶି ଅନୁସାରେ କିଛି ଦ୍ରବ୍ୟ ମାଙ୍କୁ ଦେଲେ ଅଧିକ ଶୁଭ ହେଇଥାଏ। ମାଙ୍କୁ ଶୃଙ୍ଗାର ବି ହେବ, ତା ସହିତ ଆପଣଙ୍କର ନିଜ ରାଶି ଅନୁସାରେ ବି କିଛି ମାଙ୍କୁ ସମର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ପାରିବାରିକ ଲାଇଫ୍ ଭଲ ଅଛି। କୌଣସି କାମ ଆଜି ବହୁତ ଭଲ ହେବ, କିଛି ଦିଗରୁ ଲାଭ ପାଇବେ। ବିଜନେସ୍ ଆଜି ବହୁତ ବଢ଼ିଆ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ୟଙ୍ଗ ମାସ୍ ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି, ଖୁସି ଉତ୍ସାହୀ ରହିବେ। ଆପଣ ଦେବୀ ମାଙ୍କୁ ମଥାର ଟୀକା ଦିଅନ୍ତୁ। ମାଙ୍କର ମଥାରେ କୌଣସି ମନ୍ଦିରକୁ ଯିବେ, ନହେଲେ ଦେବୀ ଦୁର୍ଗା ମାଙ୍କ ମଥାରେ ଫୁଲର ଗଜରା ଦିଅନ୍ତୁ, ଲାଲ ଫୁଲର ଦେବେ କିମ୍ବା ମଥାର ଟୀକା ମାଙ୍କୁ ଦିଅନ୍ତୁ। ସିନ୍ଦୁର ବି ମାଙ୍କୁ ଅର୍ପଣ କରନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହେବେ, କିନ୍ତୁ ଟ୍ୟାକ୍ଟଫୁଲି ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଦେଖି ଚାହିଁକି କରନ୍ତୁ, ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ବୃଷ ରାଶି, ଆପଣ ଦେବୀ ମାଙ୍କର ବେକରେ ହାର ଦିଅନ୍ତୁ କିମ୍ବା ଗଜରା ଫୁଲ ମାଳ ଦିଅନ୍ତୁ ମାଙ୍କ ବେକ ପାଇଁକି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ବଢ଼ିଆ ଭାବରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ଆପଣ ଆଜି କରିନେବେ। ମିଥୁନ ରାଶି, ଆପଣ ଦେବୀ ମାଙ୍କୁ ଗ୍ରୀନ୍ କଲର୍ ଚୁଡ଼ି, ମାଙ୍କର ହାତରେ କିଛି ବି ଚକ୍ର କିମ୍ବା ଆୟୁଧ କିଛି ଦେଇପାରିବେ, କିନ୍ତୁ ଗ୍ରୀନ୍ କଲର୍ ଚୁଡ଼ି ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱକୁ ନିଭେଇବାକୁ ଅଛି। କିଣାକିଣି କରିବେ ଘର ପାଇଁକି, ବିଜି ରହିବେ। କୌଣସି ପ୍ଲାନିଂକୁ ଆଗକୁ ବଢ଼ାଇବା ପାଇଁକି ନୂଆ ଷ୍ଟେପ୍ ନେବେ। ମାଙ୍କ ସହିତ ଆଜି ଭଲ ଟାଇମ୍ କଟିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟିକେ ଆଜି ବ୍ୟସ୍ତ ରହିବେ। କର୍କଟ ରାଶି, ଆପଣ ରୂପାର କିଛି ଜୁଏଲାରୀ ମାଆଙ୍କୁ ଦେଇପାରିବେ। ଏକଦମ ସୁଗନ୍ଧ ଧଳା ଫୁଲର ମାଳା ଆପଣ ମାଆଙ୍କୁ ଦେଇପାରିବେ। ଆଉ ମାଆଙ୍କୁ କ୍ଷୀରି ପ୍ରସାଦ କରିକି ସବୁବେଳେ ଦେବା ପାଇଁକି ଟ୍ରାଏ କରନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ, କିଣାକିଣି କରିବେ, ବହୁତ ବଢ଼ିଆ ମେସେଜ ମିଳିବ, ଏଣ୍ଟରଟେନ୍ ଦିଗରୁ ଆଗ୍ରହ ଆସିବ, ଯାତ୍ରା ବହୁତ ଭଲ ରହିବ। ବିୟୁଟିଫୁଲ୍ ସଣ୍ଡେ ଅଛି ଆପଣଙ୍କ ପାଇଁ। ସିଂହ ରାଶି, ଦେବୀ ମାଆଙ୍କ ମଥାରେ ମୁକୁଟ ଆପଣ ଦିଅନ୍ତୁ, ମାଆଙ୍କୁ ବହୁତ ଭଲ ସୁନ୍ଦର ବସ୍ତ୍ର ମଧ୍ୟ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେବେ, ବହୁତ କଥାକୁ ନେଇକି କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାରିବାରିକ ଲାଇଫ୍ରେ କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରନ୍ତୁ ନାହିଁ। ବହୁତ ଭଲ ଦିନ ଅଛି। ସବୁକୁ ଇଜି ଭାବ ନିଅନ୍ତୁ, ଯାହା ବି ହେଉଛି ହଉ, ଏତେ ଟେନସନ୍ ନିଅନ୍ତୁ ନାହିଁ, ନଚେତ ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। କନ୍ୟା ରାଶି, ଦେବୀ ମାଆଙ୍କୁ ଆପଣ ଆଜି ଏଇ ନବରାତ୍ର ଭିତରେ ଯାହା ବି ଦେବେ, ସବୁ ନବରାତ୍ର ଭିତରେ କୌଣସି ଦିନ ବି ଦେଇପାରିବେ। ଆପଣ ଦେବୀ ମାଆଙ୍କୁ ଚୁଡ଼ି ଦିଅନ୍ତୁ, ମାଆଙ୍କୁ ହାର ବି ଦିଅନ୍ତୁ, ମାଆଙ୍କ ପାଦ ପାଇଁକି ବି କିଛି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲ ଭାବରେ ହେଇଯିବ। ଆପଣଙ୍କୁ ଆଜି କୌଣସି ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଦେବୀ ମାଆଙ୍କୁ ଚୁନି ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। ଦେବୀ ମାଆଙ୍କୁ ଆପଣ କିଛି ଆୟୁଧ ମାଆଙ୍କର ମଧ୍ୟ ଦେଇପାରିବେ କିମ୍ବା ମାଆଙ୍କୁ କିଛି ମାଳି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣଙ୍କର କିଛି କରିବାକୁ ଚାହିଁବେ, କିଛି ୱେଷ୍ଟ ହେଇପାରେ, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ବିଶେଷ ଜିନିଷରେ ଜିଦି କରିକି କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଆପଣ କୌଣସି ଟାଇମ୍ ୱେଷ୍ଟ ହେଇପାରେ, ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ, କୌଣସି ଜିନିଷ ୱେଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ସ୍ପିରିଚୁଆଲିଟିକୁ ନେଇକି ଆପଣ କିଛି ଏକ୍ସଟ୍ରା କରିବା ପାଇଁକି ଟ୍ରାଏ କରିବେ। ବିଛା ରାଶି, ମାଆଙ୍କୁ ଏକ ସୋର୍ଡ଼ ଆୟୁଧ ଦିଅନ୍ତୁ, ନହେଲେ ବର୍ଷା ଦିଅନ୍ତୁ, ମାଆଙ୍କୁ ଉପହାର ଚଢ଼ାନ୍ତୁ। କୌଣସି ମଙ୍ଗଳବାର ଦିନ ଆପଣ ମାଆଙ୍କୁ ଅର୍ପଣ କରିବେ, ବହୁତ ଶୁଭ ରହିବ। ଧନୁରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଲୋକମାନଙ୍କ ସହିତ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଦିଗରୁ ପ୍ରଫିଟ୍ ମିଳିବ। ଏକ ଟିକେ ସ୍ପିରିଚୁଆଲ ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ଖୁସି ରହିବେ। ଏକ ହାଇ ପ୍ରୋଫାଇଲର ଲୋକଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ, କୌଣସି ଦିଗରୁ ଆଜି ଲାଭ ପାଇବେ। ଧନୁରାଶି, ଆପଣ ଏକ ଧନୁ ଦେବୀ ମାଆଙ୍କୁ ଦେବେ। କିଛି ମାଆଙ୍କୁ ଏକ ସୁନ୍ଦର ଧନୁ ଫୁଲରେ କରିକି, ହଳଦିଆ ଫୁଲରେ କରିକି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କିଛି କାମକୁ ନେଇକି ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ସଣ୍ଡେ ହେଲେ ବି କିଛି ଫରକ ପଡ଼ିବ ନାହିଁ। ଆଜି ଘର କାମ, ବାହାର କାମ, କିଛି ଦାୟିତ୍ୱକୁ କରିବା ପାଇଁକି ଟ୍ରାଏ କରିବେ, ବହୁତ ବିଜି ରହିବେ। ତା ଦେହରେ କ୍ୟାରିୟର କଥା ବି ଚିନ୍ତା କରିବେ। ମକର ରାଶି, ଆପଣ ଦେବୀ ମାଆଙ୍କୁ କିଛି ବର୍ଷା କିମ୍ବା ଢାଲ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କୁ କୌଣସି ମନ୍ଦିରରେ କିଛି ରାଶି ତେଲ ବି ଦେଇ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଠି ଜଳା ହେବା ପାଇଁକି ଆପଣଙ୍କୁ ବସ୍ତ୍ର ବି ମଧ୍ୟ ମାଙ୍କୁ ଅର୍ପଣ କରିବେ, ତ୍ରିଶୂଳ ଅର୍ପଣ ବି କରିପାରିବେ। କୁମ୍ଭ ରାଶି, ଆଜି ସ୍ପିରିଚୁଆଲଟିକୁ ନେଇକି ସେ ଆପଣ ଆଜି ଖୁସି ରହିବେ। ଏକ ଗୁରୁଜନ ବ୍ୟକ୍ତିଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। କାମ ସୁରୁଖୁରୁରେ ହେଇଯିବ। ପୂଜା ପାଠରେ ଆଗ୍ରହ ଆସିବ। କୁମ୍ଭ ରାଶି, ଏକ ସୁନ୍ଦର କଳସ କୁମ୍ଭ ଗୋଟିଏ ଦେବେ, ଯେତେ ଯେଉଁଟା ପାତ୍ରୀ ମନ୍ଦିରରେ, କୌଣସି ମନ୍ଦିରରେ, ଦୁର୍ଗା ମନ୍ଦିରରେ ଦିଅନ୍ତୁ ପାଦୁକ ପାଇବା ପାଇଁକି। ତା ସହିତ ଆପଣ ମାଙ୍କୁ ଏକ ଧର୍ମ ପୁସ୍ତକ ମଧ୍ୟ ମନ୍ଦିରରେ ଦେଇପାରିବେ। ଦୁର୍ଗା ସପ୍ତଶତୀ ଥିବା ପୁସ୍ତକ ଦିଅନ୍ତୁ। ମାଙ୍କୁ ଆଣ୍ଠୁର ବସ୍ତ୍ର ଦେଇପାରିବେ, ପାଦର ପାଇଁକି ପାଉଁଜି ଦେଇପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡ୍ୟାମେଜ୍ ହେଇପାରେ, କୌଣସି ଜିନିଷ ଆଘାତ ଲାଗିପାରେ, କିଛି ଇସ୍ୟୁ ଆସିବ। ଆପଣଙ୍କ କାମ ଆପଣ ଚୁପଚାପ କରିନେବେ। ଆପଣ ଆଜି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେରୀ କଥାରେ ବସନ୍ତୁ ନାହିଁ। ଆପଣ ଦେବୀ ମାଙ୍କ ପାଦରେ ପାଉଁଜି ଦେଇପାରିବେ, ଫୁଲର ହଉ, ରୂପାର ହଉ, କିଛି ବି କେଉଁଥର ବି ହଉ ଦେଇପାରିବେ। ଏକ ପାତ୍ର ଦିଅନ୍ତୁ, ମନ୍ଦିରରେ କିଛି କାମରେ ଲାଗିବ। ସମସ୍ତ ରାଶିର ବ୍ୟକ୍ତିମାନେ ନିଜ ରାଶିର ଯେଉଁମାନଙ୍କର ଯେଉଁ ଧାତୁ ଅଛି, ମେଷ ଆଉ ବିଛା ଆପଣ ତମ୍ବା ଜିନିଷ ଦେବେ। ବୃଷ, ମକର, କୁମ୍ଭ ଆପଣ କିଛି ଷ୍ଟିଲ୍ ଜିନିଷ ଦେଇପାରିବେ, ରୂପା ବି ଦେଇପାରିବେ, ତୁଳା ବି ଆପଣ ବି ମଧ୍ୟ ଷ୍ଟିଲ୍ ଜିନିଷ ଦେଇପାରିବେ। ମନ୍ଦିର ପାଇଁକି ଝାଡ଼ୁ ଦେଇପାରିବେ, କୌଣସି ମନ୍ଦିରରେ ସଫା ହେବା ପାଇଁକି। ମିଥୁନ, କନ୍ୟା ରାଶି, ଆପଣ କିଛି ଚନ୍ଦନ କାଠ ଦେଇପାରିବେ। କୌଣସି ମନ୍ଦିରର କିଛି ଲେଖାଲେଖି କରିବା ପାଇଁ ମନ୍ଦିରର କାଗଜ ପେପର କିଛି ଦେଇପାରିବେ। ମନ୍ଦିରରେ ଘଣ୍ଟି ଯେଉଁ ବଜା ହୁଏ, କିଛି କାଠ ଦେଇପାରିବେ, ଘଣ୍ଟ ଯେଉଁ ବଜା ହୁଏ ସେସବୁ ଦେଇପାରିବେ। କର୍କଟ ରାଶି, ମୀନ ରାଶି ଆଉ ବିଛା ରାଶି, ଆପଣ ଘଣ୍ଟି ଯେଉଁ ଟଙ୍ଗା ହୁଏ ଏକୁ ଦେଇପାରିବେ, କିଛି ପାତ୍ର ଦେଇପାରିବେ ପାଣି ମାଆଙ୍କୁ, ମାଆଙ୍କର କିଛି ଫୁଲ ରଖିବା ପାଇଁକି। ତା ସହିତ ଛୋଟ ଛୋଟ ଟାୱେଲ୍, ସୁନ୍ଦର ଟାୱେଲ୍ ଦିଅନ୍ତୁ ମାଆଙ୍କ ମୁଖ ପ୍ରକ୍ଷାଳନ ପାଇଁକି ବା ମୁହଁକୁ ପୋଛିବା ପାଇଁକି ମାଆଙ୍କୁ ଅର୍ପଣ କରିପାରିବେ। ତା ସହିତ ମନ୍ଦିରରେ ଝୁଣା, ବୃଷ ରାଶି ଆଉ ତୁଳା ରାଶି, ଆପଣ ଝୁଣା ମଧ୍ୟ ମନ୍ଦିରରେ ଅଧିକ ଦେବେ। ଧୂପ ଦିଅନ୍ତୁ ମାଆଙ୍କ ସ୍ନାନ ପାଇଁକି। ଯେଉଁମାନେ ସବୁ ୱାଟର ସାଇନ୍ ଅଛନ୍ତି, ଆପଣ ଗୁଗୁଳ ମାଆଙ୍କୁ ସ୍ନାନ ପାଇଁକି ଦେବେ। ଧନୁରାଶି ଆଉ ମୀନ ରାଶି, ଆପଣ ହଳଦୀ ଦିଅନ୍ତୁ ମାଆଙ୍କ ମନ୍ଦିରରେ। ଆଉ ଆପଣ ସମସ୍ତେ ଅଧିକ ଚକୋଲେଟ୍ କିଛି ବହୁତ ଦେଇଦେବେ ଗୋଟେ କୌଣସି ମନ୍ଦିରରେ। ମନ୍ଦିର ଯଦି ତ ଏବେ ଯାଇପାରୁନାହାନ୍ତି, ଘରେ ବି ରଖନ୍ତୁ। ଘରର ମନ୍ଦିରରେ ବି ପୂଜା କରିକି ଯେଉଁ ଛୋଟ ଛୋଟ ପିଲାମାନେ ଆସିବେ ତାଙ୍କୁ ଆପଣ ଉପହାର ଦେବେ। ତା ସହିତ ଏଇ ମନ୍ଦିର ଆପଣ ମନ୍ଦିରରେ ଦିଅନ୍ତୁ, ନହେଲେ ଘର ମନ୍ଦିରରେ ଦିଅନ୍ତୁ, ଦୁର୍ଗା ମାଆଙ୍କୁ ଅର୍ପଣ କରିବା ଇଏ ହେଉଛି। ତା ସହିତ ଆପଣ ମାଆଙ୍କର ପୂଜାକୁ ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ବହୁତ ବଡ଼ ଚେଞ୍ଜ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।